ତେବେ ବଦ୍ଧଜୀବ ଆମେ ଏଭଳି ଅମ୍ଳାନ ଆତ୍ମାଙ୍କ ବିଷୟରେ ଗୁଣଗାନ କରିବାର ଯଦିଓ ଯୋଗ୍ୟତା ନାହିଁ, କେବଳ ପ୍ରଭୁଜୀଙ୍କର ଆଦେଶ କ୍ରମେ ଆଜି ଆମେ ଦୁଇ ପଦ କିଛି ଚର୍ଚ୍ଚା କରିବା। ପରମ ଭାଗବତ ଆଉ ବୈଷ୍ଣବ ଧର୍ମର ପ୍ରତିଷ୍ଠାତା ଆଚାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି। ଚାରି ସମ୍ପ୍ରଦାୟକୁ ଏକାଠି କରିବା ଲୋକ ସେ ହୁଅନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ବୈଷ୍ଣବମାନେ ତ ଥିଲେ, ଚାରିଟା ସମ୍ପ୍ରଦାୟ ଜାଣିଛନ୍ତି ବୈଷ୍ଣବମାନେ, କିନ୍ତୁ ସମସ୍ତଙ୍କୁ ଏକ କାର୍ପେଟର ବା ଏକାଠି ଆଣିବାର ଯେଉଁ ପୀଡ଼ା ବା ଯେଉଁ ଦାୟିତ୍ୱ ନିର୍ବାହ କରିଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଯେମିତି ପ୍ରଭୁଜୀ ବହୁତ ସୁନ୍ଦର ଭାବେ ବହୁତ ଲୀଳା ଗାନ ଆଖ୍ୟାନ କଲେ, ତେବେ କିଛି ଲୀଳା ଆମେ ଚର୍ଚ୍ଚା କରିବା। ବିଶେଷ କରି ତାଙ୍କର ପ୍ରଣାମ ପ୍ରଣତି ମନ୍ତ୍ରଟି ଆମେ ଚର୍ଚ୍ଚା କରିବା ଯେ ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଇତି ନାମିନେ। ମୁଁ ସେହି ପରମ ପୂଜ୍ୟ ଶ୍ରୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କୁ ପ୍ରଣାମ ନିବେଦନ କରୁଛି। କିଏ ସିଏ ନା ଯିଏ କୃଷ୍ଣଙ୍କର ଅତି ପ୍ରିୟ, କୃଷ୍ଣଙ୍କର ପାଦ ଆଶ୍ରୟ ଯିଏ ନେଇଛନ୍ତି। ତେଣୁକରି ଜଣେ ମହାତ୍ମାର ମୁଖ୍ୟ ଗୁଣ ହେଲା ସେ ଭଗବାନ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଐକାନ୍ତିକ ଶରଣ ନେଇଥିଲେ, ତାଙ୍କୁ କୁହାଯିବ ମହାତ୍ମା। ତେବେ ଆଉ କଣ କୁହନ୍ତି ନା ଶ୍ରୀ ବର୍ଷମାନବୀ ଦେବୀ ଦୟିତା କୃପା ଥାଏ। ଶ୍ରୀ ବର୍ଷମାନବୀ ଦେବୀ ମାନେ ଶ୍ରୀମତୀ ରାଧାରାଣୀଙ୍କର ବିଶେଷ କୃପା ତାଙ୍କ ଉପରେ ରହିଛି। କାରଣ ଯଦି ଶ୍ରୀମତୀ ରାଧାରାଣୀଙ୍କର କୃପା ନ ହବ, ତାହେଲେ ରାଧାକୃଷ୍ଣଙ୍କର ଯେଉଁ ଉଜ୍ଜଳ ରସକୁ ସାଧାରଣ ଜୀବକୁ ବିତରଣ କରିବାରେ କେବେ ବି ବ୍ୟକ୍ତି ସକ୍ଷମ ହେବ ନାହିଁ। ତେଣୁକରି ତାଙ୍କର ପ୍ରଣାମ ମନ୍ତ୍ରରେ ହିଁ ଆମକୁ ଇଏ ଇଙ୍ଗିତ ମିଳୁଛି ଯେ ସେ ରାଧାକୃଷ୍ଣଙ୍କର ଯେଉଁ ଭକ୍ତି, ସେ ଭକ୍ତିକୁ ପ୍ରଚାର କରିବା ପାଇଁ ଆସିଛନ୍ତି। ଆଉ କ'ଣ କୁହନ୍ତି ନା ସେ ବର୍ଷମାନେ ଦେବୀ ଦୟିତ କୃପା ଥାଏ, ଆଉ ଶ୍ରୀମତୀ ରାଧାରାଣୀଙ୍କ କୃପା ହେଲେ ହିଁ କିଏ କୃଷ୍ଣଙ୍କୁ ସେବା ଦେଇପାରିବ ବା ତାଙ୍କୁ ବୁଝିପାରିବ, ସେ ବିଜ୍ଞାନକୁ ବୁଝିପାରିବ। ସେଇଥିପାଇଁ ଶ୍ରୀମଦ ଭାଗବତ ପୁରାଣରେ କୁହାଯାଏ, ଦୁରାପାହି ଅଳ୍ପ ତପସା ସେବା ବୈକୁଣ୍ଠବତ୍ମସୁ ୟତ୍ର ଭୋଗୀୟତେ ନିତ୍ୟಂ ଦେବଦେବ ଜନାର୍ଦ୍ଦନ। ଶ୍ରୀ ଜନାର୍ଦ୍ଦନ ଭଗବାନ ବିଷ୍ଣୁଙ୍କର ସେବା ପୂଜା କରିବା ସେ ବ୍ୟକ୍ତି ପାଖରେ ଅସମ୍ଭବ, ଯାହା ପାଖରେ ଅଜ୍ଞାତ ସ୍ୱୀକୃତି ନାହିଁ। ଯାହା ପାଖରେ ସ୍ୱୀକୃତି ନାହିଁ, ପୁଣ୍ୟ ବଳ ନାହିଁ, ସେ କେବେ ସାଧୁ ସନ୍ଥ ଭଗବାନଙ୍କର ସେବା କରିପାରିବ ନାହିଁ। ତେଣୁକରି ଭଗବାନ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ, କିନ୍ତୁ କୃଷ୍ଣ ଶକ୍ତି ବିନା ନାହିଁ ଆର ପ୍ରବର୍ତ୍ତନ। ଭଗବାନ କୃଷ୍ଣଙ୍କ ଦ୍ୱାରା ଯଦି କିଏ ଏମ୍ପାୱାର୍ଡ ନ ହୋଇଥାଏ, ତାହେଲେ ସିଏ କେବେ ବି ହରିନାମକୁ ପୂଜା ଲାଭ ପ୍ରତିଷ୍ଠା କରିପାରିବ ନାହିଁ। ଏବଂ ଯେମିତି ଆପଣ ଶୁଣିଲେ ପ୍ରଭୁଜୀ କହୁଥିଲେ, କେଦାର ଦତ୍ତ ଯିଏ ଶ୍ରୀଲ ଭକ୍ତି ବିନୋଦ ଠାକୁର, ଯିଏ ବିଶେଷ କରିକି ଏ ପୁତ୍ର ପ୍ରାପ୍ତି କରିବା ପାଇଁ, ବୈଷ୍ଣବ ଧର୍ମକୁ ପ୍ରଚାର କରିବା ପାଇଁ, ସ୍ଥାପିତ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ହିଁ ପୁତ୍ର ପ୍ରାପ୍ତି କରିବା ପାଇଁ କାମନା କରିକି ପୁତ୍ର ପ୍ରାପ୍ତି କରିଥିଲେ। କାହା ପାଖରେ? ବିମଳା ଦେବୀଙ୍କ ପାଖରେ। ତେଣୁକରି ତାଙ୍କର ପିଲାଦିନର ନାଁ ବିମଳ ପ୍ରସାଦ, ତାଙ୍କ ନାଁ ଥିଲା ବିମଳ ପ୍ରସାଦ। ତାପରେ ଯେମିତି ଆପଣ ଶୁଣିଲେ, ସେ ଯେହେତୁ ସୂର୍ଯ୍ୟ ସିଦ୍ଧାନ୍ତ ଉପରେ, ମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ବଡ଼ ଜୋର ଥିଲା। ସଂସ୍କୃତ, ଜ୍ୟୋତିଷ ଶାସ୍ତ୍ର, ବଙ୍ଗଳା ଭାଷା, ସାହିତ୍ୟ ଏବଂ ମ୍ୟାଥମେଟିକ୍ସ, ଗଣିତ, ୟା ଭିତରେ ସେ ବଡ଼, ସେ ସମୟର ବଡ଼ ଧୁରନ୍ଧର ଥିଲେ। ତେଣୁକରି ତାଙ୍କୁ ସିଦ୍ଧାନ୍ତ ସରସ୍ୱତୀ ସେଇଠି ତାଙ୍କୁ ମିଳିଥିଲା ପଦବୀ, ଯେହେତୁ ସେ ସୂର୍ଯ୍ୟ ସିଦ୍ଧାନ୍ତ ଉପରେ ଟୀକା ଲେଖିଥିଲେ। ସେ ପର୍ଯ୍ୟନ୍ତ କେହି ଲେଖିନି, ଆଜି ତ କେହି ଲେଖିନାହାନ୍ତି, ଆଉ ସେ ପର୍ଯ୍ୟନ୍ତ ଛାଡ଼। ସେଇ ପୁସ୍ତକକୁ ଅନୁସରଣ କରିକି ସୂର୍ଯ୍ୟଙ୍କ ବିଷୟରେ ହିଁ ଲୋକ ଜାଣିବାକୁ ପାଇଲେ, ବୁଝିବାକୁ ପାଇଲେ। ସଂସ୍କୃତରୁ ସେ ବଙ୍ଗଳାରେ ପ୍ରଥମ ଥର ପାଇଁ ଟୀକା ଲେଖିଥିଲେ। ସେ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ। 1874 ମସିହା, 1837 ମସିହା, 1874, 1937 ତାଙ୍କ ଜୀବନ କାଳ। ତେବେ ସେ ପିଲାଟି ଦିନୁ ବଡ଼ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ ଏବଂ ଯେମିତି ଆପଣମାନେ ଶୁଣିଲେ, ତାଙ୍କର ଆସିବା ସମୟରେ ନାନା ପ୍ରକାର କନଷ୍ଟିଲେସନ ପୋଜିସନ, ଏଭଳି ବି ଅଭିଜିତ ତାରା, ମାନେ ଯେଉଁ ତାରା ମଙ୍ଗଳ ତାର ପରିଚୟ, ସିଏ ବି ଦେଖାଯାଇଥିଲା। ଏବଂ ତାଙ୍କର ଶରୀରରେ ତାଙ୍କର ଯେଉଁ କ'ଣ ନାଭିର ନାଡ଼ିଟା, ଯାହାକୁ ଆମ୍ବିଲିକାଲ କର୍ଡ କହନ୍ତି, ସେ ନାଡ଼ିଟା ତାଙ୍କର ଛାତି ଉପରେ ଘୋରେଇ ହେଇକି ଆଇଥିଲା। ଜନ୍ମରୁ ଜଣାପଡ଼ୁଥିଲା ଇଏ ସାକ୍ଷାତ ବ୍ରାହ୍ମଣ ଜନ୍ମ ହେଇଯାଇଛି। ହଁ, ଆଉ ତାଙ୍କ ହାତରେ ସବୁ ନାନା ପ୍ରକାର ଅସ୍ପିସିୟସ୍ ଚିହ୍ନ ଦେଖାଯାଉଥିଲା।
ସେଇଠି ତାଙ୍କର ଫୋରକାଷ୍ଟ କରାହେଇଥିଲା, ଇଏ ଜଣେ ଦିବ୍ୟ ମହାତ୍ମା ଜନ୍ମ ହେଇନ୍ତି। ତାପରେ ପ୍ରଭୁଜୀ କହିଲେ କେମିତି 6 ମାସ ପରେ, ଏବେ ତ ଆଜି ଜନ୍ମ ହେଲା, ଏବେଠୁ 6 ମାସ ପରେ କ'ଣ ଆସିବ? ରଥଯାତ୍ରା। 6 ମାସ ଯୋଉଦିନ ହେଇଥିଲା, ସେଇ ରଥଯାତ୍ରା ନନ୍ଦିଘୋଷ ଆସିକି ତାଙ୍କ ଦୁଆର ମୁହଁରେ ଅଟକିଲା। କାହିଁକି ଅଟକିଲା କେହି ଜାଣିନାହାନ୍ତି, କିନ୍ତୁ ସେ ସୁଯୋଗ ନେଇକି ଭଗବତୀ ଦେବୀ କ'ଣ ନେଇକି ଗଲେ ପୁତ୍ରକୁ ନନ୍ଦିଘୋଷ ଉପରକୁ ନେଇକି ଯେମିତି ମୁଣ୍ଡିଆ ମାରିବାକୁ ଗଲେ, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ତାଙ୍କ ଉପରେ ଖସି ପଡ଼ିଲା, ଶିଶୁ ଉପରେ। ସେଇଠି ନିଦର୍ଶନ ମିଳିଗଲା ଯେ ଇଏ କୋଇ ସାଧାରଣ ବ୍ୟକ୍ତି ନୁହେଁ। ତାପରେ ସିଏ କ'ଣ କଲେ? ବିଶେଷ କରି ଏ ଗୌଡ଼ୀୟ ଧର୍ମ ପ୍ରଚାର ପ୍ରସାର ପାଇଁ ଏବଂ ଶିକ୍ଷା ଗ୍ରହଣ କଲେ। ଶିକ୍ଷା ଗ୍ରହଣ କଲା ପରେ ପୁରୀରେ ଯେତେବେଳେ ଥିଲେ, ପୁରୀରେ ଏମିତି ଘଟଣା ହେଇଛି ଯୋଉଟାକି ଆପଣଙ୍କୁ ଅପ୍ରୀତିକର ଲାଗିବ। କାରଣ ତାଙ୍କ ଯେମିତି ଆମେ ପଢ଼ିଲେ, ଆଉ ଅଧକ ପଢ଼ିଲେ, କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଦାୟିନୀ, କୃଷ୍ଣଙ୍କ ବିଷୟରେ ସେ ବିଜ୍ଞାନ ପ୍ରଦାନ କରିବାରେ ଧୁରନ୍ଧର। ଆଉ କ'ଣ କହିଲେ ନା ଶ୍ରୀମତେ ଗୌରବାଣୀ ଦୀନତାରିଣୀ। ଦୀନତାରିଣୀ ପ୍ରଭୁଜୀ କହୁଥିଲେ ସେ ବଡ଼ ଦୟାଳୁ ଥିଲେ, କରୁଣାମୟ ଥିଲେ। ତେଣୁକରି ସିଏ ଏଇ ଯୋଉ ସିଦ୍ଧାନ୍ତକୁ ଉପସ୍ଥାପନ କଲେ, ଶ୍ରୀ ରୂପାନୁଗ ବିରୁଦ୍ଧ ଅପସିଦ୍ଧାନ୍ତ ଧ୍ୱାନ୍ତ ହାରେ। ସାଧାରଣତଃ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ହିଁ ବୈଷ୍ଣବର ସମସ୍ତ ଶାସ୍ତ୍ର ଏବଂ ବୈଷ୍ଣବ ମାନଙ୍କର ସମସ୍ତ ମୂଳ ପୀଠ ମନ୍ଦିର ବୃନ୍ଦାବନକୁ ଉଦ୍ଧାର କରିଛନ୍ତି। ଏ ତ ସବୁ ଲୋପ ପାଇଯାଇଥିଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଯିବା ପରେ। ବୃନ୍ଦାବନିଆଙ୍କ ସକେଳି ବାର୍ତ୍ତା ଲୁପ୍ତ ଯେତେ ଲୁପ୍ତ ହେଇଯାଇଥିଲା, କେବଳ ସେ ହିଁ ଗୋସ୍ୱାମୀ ମାନଙ୍କର କୃପା କି ଆଜି ବୈଷ୍ଣବ ଧର୍ମ ବା ବୈଷ୍ଣବ ସମାଜ ଆଜି ତିଷ୍ଠିଛି। ଆଉ ତାଙ୍କର ସିଦ୍ଧାନ୍ତକୁ କଡ଼ାକଡ଼ି ଭାବେ ପାଳନ କରୁଥିଲେ କିଏ? ସେ ରୂପ ଇଏ ଭକ୍ତି ସିଦ୍ଧାନ୍ତ ଠାକୁର। ଆଉ ଯୋଉଠି ସେ ଦେଖନ୍ତି ଏଇଠି ବ୍ୟତିରେକ ହଉଛି ବୈଷ୍ଣବ ଧର୍ମର ଏବଂ କୃଷ୍ଣ ଶିକ୍ଷାର, ସେଠାରେ ସେ ସ୍ୱର ଉତ୍ତୋଳନ କରନ୍ତି। ଏମିତି କିଛି ଘଟିଥିଲା କୋଉଠି? ପୁରୀରେ। କ'ଣ ଘଟିଥିଲା? ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର, ଭାରି ଜୋରସୋର କହୁଛ। ଆକ୍ଚୁଆଲି ଇଏ ମନ୍ତ୍ର କୋଉଠି ନାହିଁ, କୌଣସି ଶାସ୍ତ୍ରରେ କୌଣସି ପୁରାଣରେ ଏ ମନ୍ତ୍ରର ଉଚ୍ଚାରଣ ଉଲ୍ଲେଖ ନାହିଁ। କାରଣ ମନ୍ତ୍ରର ଉଲ୍ଲେଖ ସାଧାରଣତଃ ଶାସ୍ତ୍ରରେ ଥାଏ, ଯେମିତି ହରେ କୃଷ୍ଣ ମହାମନ୍ତ୍ର କଳି ସନ୍ତରଣ ଉପନିଷଦରେ ଅଛି, ହେ କି ନାହିଁ? କିନ୍ତୁ ଏ ମନ୍ତ୍ର କୋଉଠି ନଥିଲା। ହଁ, ତେବେ ଏ ମନ୍ତ୍ର କୋଉଠି ନଥିଲା। ଯେତେବେଳେ ଏଇ ମନ୍ତ୍ରକୁ ଜୋରସୋର ଓଡ଼ିଶାରେ ପ୍ରଚାର କରାଗଲା ଚୈତନ୍ୟ ମହାପ୍ରଭୁଙ୍କ ପରେ, ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦେଖିଲେ କି ଓଡ଼ିଶାରେ ତ କ'ଣ ଭାକୁର ଖାଇ ଭାଗବତ ପଢ଼େଇ ଚାଲିଛି, ହେ କି ନାହିଁ, ଆଉ କ'ଣ ଜପ ହରେ କୃଷ୍ଣ ହରେ ରାମ ନିତ୍ୟା ଗୁରୁ ରାଧେଶ୍ୟାମ ଚାଲିଛି, କହିଲେ ଆରେ ବାବା ଇଏ କୋଉଠୁ ଆସିଲା? ସେ ବ୍ୟକ୍ତି ଜଣକ ନାଁ କହିବାନି, ଅପରାଧ ହବ, କେତେ ଜଣ ଯଦି ଫଲର ଥାଏ ମୋତେ ବାଡ଼େଇ ଦେବେ ଏଠି। ତେଣୁକରି ତାଙ୍କ ନାଁ ନ କହିକି କହୁଛି ଯେ ସେ ବ୍ୟକ୍ତିକୁ ଧଇଲେ, କହିଲେ ଆରେ ବାପା ତୁ ଏ ମନ୍ତ୍ର କୋଉଠୁ ଆଣିକି ଲୋକଙ୍କୁ ଦଉଛୁ? ସାଧାରଣତଃ କଳିଯୁଗର ଯୁଗ ଧର୍ମ ତ ହରେ କୃଷ୍ଣ ମହାମନ୍ତ୍ର, ଇତି ଷୋଡ଼ଶ ନାମ କଳି କଳମସ ନାଶନ, ତମେ ଏ ମନ୍ତ୍ର କୋଉଠି ତିଆରି କଲ? କିନ୍ତୁ ସେତେବେଳକୁ ସେ ବ୍ୟକ୍ତିଙ୍କର ଏତେ ମାତ୍ରାରେ ଅନୁଗାମୀ ହେଇଯାଇଥିଲେ ଯେ ସିଏ ଆଉ ବିଚାରା କାହାକୁ କହିବ ଯେ ଆକୁ କହନା ବୋଲି, ଏଇଟା ଭୁଲ ବୋଲି। ସିଏ ଏତେ ଶିଖରରେ ପ୍ରଚାର କରିକି ପହଞ୍ଚି ଯାଇଥିଲେ ଯେ ଏବେ ବି ତାଙ୍କ ନାଁରେ ମଠ ଚାଲିଛି ଏବଂ ସେ ବଡ଼ ବଡ଼ କାମ ମଧ୍ୟ ପୁରୀରେ କରେଇଛନ୍ତି। ତେବେ କିନ୍ତୁ କ'ଣ କରିବେ, ଯେତେବେଳେ ତମେ ନ ମାନିବ ସେତେବେଳେ କ'ଣ କରିବ? ସେ ବ୍ୟକ୍ତିକୁ ହଟେଇବାକୁ ଚେଷ୍ଟା କରିବ। ପୋଲିସ କି ଘୁଷ ଦିଆଗଲା, ଲାଞ୍ଚ ଦିଆଗଲା। ସେ ସମୟରେ ପୋଲିସ ଲାଞ୍ଚ ନଉଥିଲା, କୋଉଥିପାଇଁ କି ନା ଏ ବ୍ୟକ୍ତିକୁ ମର୍ଡର କରାଯାଉ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ମର୍ଡର କରାଯାଉ, ହତ୍ୟା କରାଯାଉ, କାରଣ ଇଏ ଆମ ମାର୍ଗରେ ବର୍ତ୍ତମାନ କଣ୍ଟା ସାଜିଛି। ଆମେ ଯେମିତି ଚାହିଁବୁ ସେମିତି ହରେକୃଷ୍ଣ କରିବୁ, ତମେ କିଏ କହିବାକୁ? କାରଣ ସେ ସିଦ୍ଧାନ୍ତକୁ ଧରିଥିଲେ, ଶାସ୍ତ୍ର ଅନୁସାରେ ଚାଲୁଥିଲେ। ସେଇଠୁ ତାଙ୍କୁ ପୋଲିସ ଆସିକି ଭକ୍ତିବିନୋଦ ଠାକୁରଙ୍କୁ କହିଲା ଯେ ତମ ପୁତ୍ରକୁ ଏଠୁ ବିଦାୟ କରିଦିଅ, କାରଣ ଲୋକମାନେ ଆମକୁ କ'ଣ ଦେଇଛନ୍ତି, ଲାଞ୍ଚ ଦେଇଛନ୍ତି ତାଙ୍କୁ ମର୍ଡର କରିବା ପାଇଁ। ଆଉ ସେଇଦିନ ରାତିରେ ଭକ୍ତିବିନୋଦ ଠାକୁର କହିଲେ ନାଇଁ ତମେ ଏଠୁ ପ୍ରସ୍ଥାନ କର। କୋଉଠିକି? ମାୟାପୁର ଆସିଲେ। ମାୟାପୁର ଆସିକି ସେଇଠି କ'ଣ କଲେ? ଜୋରସୋର ଭଜନ କଲେ। ପ୍ରଭୁଜୀ ଯୋଉ କହୁଥିଲେ 1 ବିଲିୟନ ନାମ ଜପ କଲେ, ସେ ପର୍ଯ୍ୟନ୍ତ କାହା ସହିତ ମିଶିଲେନି। 1 ବିଲିୟନ ନାମ ଜପ କଲା ପରେ ପ୍ରଚାର କରିବାକୁ ଆଗକୁ ବାହାରିଲେ। ଆଉ ସିଏ ଏଭଳି ଯୁଗାନ୍ତକାରୀ ଆଚାର୍ଯ୍ୟ କି ବୈଷ୍ଣବ ସିଦ୍ଧାନ୍ତ ସହିତ ଆଧୁନିକ ସଭ୍ୟତାକୁ ମିଳେଇକିରି ପ୍ରଚାର କରିଛନ୍ତି। ନହେଲେ ଆମେ ଯୋଉ କପଡ଼ା ପିନ୍ଧିଛେ ଏ କପଡ଼ା ତାଙ୍କରି କୃପା।
ନହେଲେ ସାଧାରଣତଃ ବାବାଜୀ ମାନେ ଦି ଖଣ୍ଡ କନା ବୁଳେଇ ହବା କଥା। ଆମେ ଯୋଉ କପଡ଼ା ପିନ୍ଧୁଛେ, ଆଜି ଟେଲର ସିଲେଇ କରିଛି ନା ଦେଖୁଛ, କିନ୍ତୁ ଟେଲର କପଡ଼ା ଆଗ କାଳରେ କେହି ପିନ୍ଧୁନଥିଲେ। ଯେପର୍ଯ୍ୟନ୍ତ ଭକ୍ତି ସିଦ୍ଧାନ୍ତ ଠାକୁର ଆସିନଥିଲେ, ସେ ପର୍ଯ୍ୟନ୍ତ ଟେଲର ସିଲେଇ କରିଥିବା କପଡ଼ା କେହି ପିନ୍ଧିବେନି, ଗାଡ଼ି ମଟରରେ ବସିବେନି, ବୋଟରେ ବସିବେନି, ଏଗୁଡ଼ା ସବୁ ମନା ଥିଲା। ହଁ, ଆଉ ଆଜି ଯାହା ଖାଇବା ତ ଛାଡ଼, ପ୍ରସାଦ ସେ କଥା ତ ଛାଡ଼। ତେଣୁକରି ସିଏ ପ୍ରଥମ ଥର ପାଇଁ ଟାଙ୍ଗାରେ ବା ଗାଡ଼ିରେ ବସିକି ଗଲେ। ପ୍ରଥମ ଥର ପାଇଁ ଷ୍ଟିଚ୍ କପଡ଼ା ପିନ୍ଧିଲେ ଏବଂ ସେ ନିଜେ ଗେରୁଆ ବସ୍ତ୍ର ଧାରଣ କଲେ, ସନ୍ନ୍ୟାସୀର ଅସଲି କାର୍ଯ୍ୟ ଦେଖେଇଲେ। ବ୍ରାହ୍ମଣ ବୈଷ୍ଣବ ଜୋରସୋର ଝଗଡ଼ା ଚାଲିଥିଲା। ହେଲା ଜୟପୁର ନା ରାଜସ୍ଥାନ ଜୟପୁରରେ ସେଠାରେ ସଭା ଚାଲିଥିଲା। ସେଇ ସଭାରେ ଭକ୍ତି ମେଦିନପୁର, ସରି, ସେଇଠି ସଭା ଚାଲିଥିଲା ଯେ ବ୍ରାହ୍ମଣ ବଡ଼ ନା ବୈଷ୍ଣବ ବଡ଼, ଏ ସିଦ୍ଧାନ୍ତକୁ ଉପନୀତ କରିବା ପାଇଁ ଭକ୍ତି ବିନୋଦ ଠାକୁରଙ୍କୁ ଯିବାରେ ଥିଲା। କିନ୍ତୁ ଭକ୍ତି ବିନୋଦ ଠାକୁରଙ୍କ ଦେହ ଅସୁସ୍ଥ ସକାଶୁ ପଠିଆଗଲା କାହାକୁ? ନିଜର ପୁତ୍ରକୁ ସେ ପଠେଇଲେ, ସିଦ୍ଧାନ୍ତ ସରସ୍ୱତୀଙ୍କୁ। ଆଉ ସେଠି ଯାଇ ସିଏ 3 ଦିନ କାଳ ଚର୍ଚ୍ଚା କଲେ। ଏଭଳି ଚର୍ଚ୍ଚା କଲେ କି ତାଙ୍କର ସେଇଠି ତାଙ୍କର ପାଣ୍ଡିତ୍ୟର ପରିଚୟ ପରିପ୍ରକାଶ ପ୍ରାପ୍ତ ହେଲା। ଇଏ ହେଉଛି ତାଙ୍କର ବିଶେଷ କୃତି। ସେ ଯେତେବେଳେ ଦେଖିଲେ ବୈଷ୍ଣବ ଧର୍ମକୁ ଦୃଢ଼ ଭାବରେ ସ୍ଥାପିତ କରିବାର ଅଛି, ସାରା ଭାରତରେ 64 ଗୌଡ଼ୀୟ ମଠ ତିଆରି କଲେ। ସେ 64 ଗୌଡ଼ୀୟ ମଠ ମାଧ୍ୟମରେ ସମସ୍ତ ବୈଦିକ ସାହିତ୍ୟ ପୁରାଣର ଶିକ୍ଷାକୁ ସେ ପ୍ରଚାର ଆଉ ପ୍ରସାର କଲେ। ଏବଂ ସେତିକି ନୁହଁ, ବ୍ରିଟିଶ, ବର୍ମା, ଜର୍ମାନୀ ଏ ଜାଗାକୁ ଶିଷ୍ୟମାନଙ୍କୁ ପଠେଇଲେ, ପୁସ୍ତକ ପଠେଇଲେ। ବିଶେଷ କରି କୁହାଯାଏ ତାଙ୍କର ପରମ ଶିଷ୍ୟ ଶ୍ରୀଲ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ପାଇଁ ବାସ୍ତବିକ ରୂପରେ ସେ କ୍ଷେତ୍ର ପ୍ରସ୍ତୁତ କରୁଥିଲେ। ହଁ, ତାଙ୍କ ଯିବା ପୂର୍ବରୁ ସେ ପୁସ୍ତକ ପଠେଇ ଦେଇଥିଲେ ସେଠିକି। ହଁ, ତାପରେ ତାଙ୍କର ଗୋଟେ ବିଶେଷ କୃତି ହେଲା କ'ଣ, ସେ ଏଭଳି କଡ଼ାକଡ଼ି ଭାବରେ ଯେମିତି ପ୍ରଭୁଜି କହୁଥିଲେ, ତାଙ୍କ ସେ ନିଜ ପାଇଁ ବଡ଼ ଦୃଢ଼ତା ସହିତ ସିଦ୍ଧାନ୍ତକୁ ପାଳନ କରୁଥିଲେ। ଥରେ ପିଲାବେଳେ ସିଏ ଭଗବାନଙ୍କୁ ଅର୍ପଣ ହେଇନଥିବା ଗୋଟିଏ ଆମ୍ବ ଖାଇ ଦେଇଥିଲେ। ତାଙ୍କ ବାବା କହିଲେ, ତମେ ଏମିତି କେମିତି କଲ, ଭଗବାନଙ୍କୁ ଭୋଗ ନ ଲଗେଇ କେମିତି ଖାଇଲ? ସେଇ ଦିନଠାରୁ ସାରା ଜୀବନ ସେ ଆମ୍ବ ଖାଇଲେ ନାହିଁ। ଏଭଳିଆ କଡ଼ାକଡ଼ି ବ୍ରତ ଆମେ ପୁରାଣରେ ଶୁଣିଥିଲେ ଭୀଷ୍ମଦେବ, ଆଉ ସାକ୍ଷାତ ଦେଖୁଛେ କି ଭଳିଆ ବ୍ରତ ସିଏ ଆଚରଣ କରିଛନ୍ତି। ତେଣୁକରି ଶ୍ରୀ ରୂପାନୁଗ ବିରୁଦ୍ଧ ଅପସିଦ୍ଧାନ୍ତ ଧ୍ୱାନ୍ତ ହାରିଣେ କୃଷ୍ଣ ସମ୍ବଦ ବିଜ୍ଞାନ ଦାୟିନେ। ତାଙ୍କର ଯଦି କୃପା ହବ, ତାହେଲେ ଆମେ କାହିଁ ଏଇ କୃଷ୍ଣ ବିଜ୍ଞାନକୁ ବୁଝିପାରିବା ବା ପରମ୍ପରାଗତ ଜ୍ଞାନକୁ ଆଚରଣ କରିପାରିବା। ଆଜି ତାଙ୍କର ଆବିର୍ଭାବ ତିଥିରେ ଚାଲନ୍ତୁ ଆମେ ପ୍ରାର୍ଥନା କରିବା କି ସେ ଆମ ଉପରେ କୃପା କରୁଣା କରନ୍ତୁ। ଆମେ ଯେଉଁ ମାର୍ଗରେ ବର୍ତ୍ତି ହେଇଛେ ଜୀବନ କାଳ ଭିତରେ ଏ ସିଦ୍ଧାନ୍ତକୁ ଯେମିତି ପ୍ରଭୁଜୀ କହୁଥିଲେ, ଆମେ ଶରୀର ନୁହଁ ଆତ୍ମା। କେତେ ଜଣ ଏ ଦୁନିଆରେ ଏହାକୁ ଅନୁଭବ କରୁଛନ୍ତି? ସେଇଥିପାଇଁ ତ ପୁରୀର ଶଙ୍କରାଚାର୍ଯ୍ୟ ଆମକୁ କହୁଛନ୍ତି, ଏଇ ଇସ୍କନ ବାଲା ନିଜକୁ ହିନ୍ଦୁ କହୁନାହାନ୍ତି, ଇସ୍କନ ବାଲା ନିଜକୁ ହିନ୍ଦୁ କହୁନାହାନ୍ତି, ଆମେ କେମିତି ନିଜକୁ ହିନ୍ଦୁ କହିବା? ସେ ହିନ୍ଦୁ ବାଲା ଗଲେ କୋର୍ଟରେ କେସ୍ କଲେ, ଏମାନେ ସବୁ ଯବନ ମାନେ ଆମ ଗୋମାତାକୁ କାଟି ଖାଉଛନ୍ତି। ସୁପ୍ରିମକୋର୍ଟ କହିଲା କ'ଣ, କୁକୁଡ଼ା ଛେଳିଙ୍କର ଜୀବନ ନାହିଁ? ବୁଝିପାରିଲନି କିରେ? ଆରେ ତମେ ତ କହୁଛ ହିନ୍ଦୁ ସନାତନୀ, ତାହେଲେ ମାଂସ କେମିତି ଖାଉଛ? ସନାତନୀ କଣ ମାଂସ ଖାଏ? ତାହେଲେ ହିନ୍ଦୁ କେମିତି? ତେବେ ଏଇ ହିନ୍ଦୁ ତ ମାଂସ ଖାଉଛି, ଆଉ ଇସ୍କନ ବାଲା କେମିତି କହିବ ମୁଁ ହିନ୍ଦୁ ବୋଲି? ସିଏ ତ ଚାରି ନିୟମ ପାଳନ କରୁଛି, ପିଆଜ ରସୁଣ ବି ଖାଉନି। ଏଇଭଳିଆ କଡ଼ାକଡ଼ି ସେମାନେ ପ୍ରଚାର କରୁଥିଲେ, ତୁମେ ଶରୀର ନୁହଁ ଆତ୍ମା। ଇଏ ଇସ୍କନ ବାଲା ଭାବେ, ଆଉ କୋଉ ଧର୍ମ ବାଲା ଭାବନ୍ତି ଟିକେ ଡାକିଲ, କୋଉ ଧର୍ମ ବାଲା ଭାବନ୍ତି ତୁମେ ଶରୀର ନୁହଁ ଆତ୍ମା? ଯଦି ଶରୀର ନୁହଁ ଆତ୍ମା, ଜଗନ୍ନାଥ ଦାସ ଭାଗବତ ଲେଖିଲେ ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ତାର ଅର୍ଥ କଣ? କଣ ତା ଅର୍ଥ? କିଏ କହିବ ତାର ଅର୍ଥ କଣ? ସେ ତ ଲେଖିନାହାନ୍ତି, ସେଠି ଟିପ୍ପଣୀ ଦେଇନାହାନ୍ତି। ମୁଁ ଏଇ ସକାଶୁ କହିଲି ସର୍ବେ ହୋଇବେ ଏକାକାର। ତେଣୁକରି ଯାହା ମନେ ଯାହା ହଉଛି ସିଏ କହୁଛି। ସେ କହୁଛି ପୁରୁଷ ସ୍ତ୍ରୀ ସବୁ ଏକା। କିଏ କହୁଛି ମାନେ ମୁସଲମାନ ଖ୍ରୀଷ୍ଟିଆନ ହିନ୍ଦୁ ସବୁ ଏକା। କିନ୍ତୁ କଣ ତା ଅର୍ଥ କଣ? ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତା ଅର୍ଥ କଣ? ହଁ, କଣ ସେ? ସୁନିଚ ସପାଚବ ପଣ୍ଡିତ ସମଦର୍ଶିଣ। ପଣ୍ଡିତ ପାଇଁ ସର୍ବେ ହେବେ ଏକାକାର କଣ? ସବେ ଆତ୍ମା। ଆମେ ସମସ୍ତେ ଆତ୍ମା ସଦୃଶ, ଚିତ୍କଣ ସଦୃଶ। ଶରୀର କିଏ କଳା ହେଇପାରେ, କିଏ ଗୋରା ହେଇପାରେ, କିଏ ଡେଙ୍ଗା ହେଇପାରେ, କିଏ ଟିମା ହେଇପାରେ, କିଏ ମହମ୍ମଡିଆନ ହେଇପାରେ, କିଏ ଖ୍ରୀଷ୍ଟିଆନ ହେଇପାରେ, କିଏ ହିନ୍ଦୁ ହେଇପାରେ, କିଏ ମୁସଲମାନ ହେଇପାରେ, କିଏ ସ୍ତ୍ରୀ ହେଇପାରେ, କିଏ ଝିଅ ହେଇପାରେ, କିଏ ପୁଅ ହେଇପାରେ, କିଏ ପିଲା ହେଇପାରେ, କିଏ ବୁଢ଼ା ହେଇପାରେ, କିଏ ପଶୁ ହେଇପାରେ, କିଏ ପିମ୍ପୁଡ଼ି ହେଇପାରେ, ସାପ ହେଇପାରେ, ଶରୀରକୁ ହେଇପାରେ, କିନ୍ତୁ ଶରୀର ଭିତରେ କିଏ ଏକ ହଉଛି ଆତ୍ମା। ଏଇଭଳିଆ ଦର୍ଶନ ସାହିତ୍ୟକୁ କଡ଼ାକଡ଼ି ଭାବରେ ସେମାନେ ପ୍ରଚାର ପ୍ରସାର କଲେ। ଥରେ ଆଉ ଗୋଟେ ଲୀଳା କହୁଛି, ସବୁ କଣ୍ଟ୍ରାଡିକ୍ଟୋରୀ ଲୀଳା, ଯୋଉଟା କି ସମସ୍ତଙ୍କର କାନ ଠିଆ ହେଇଯିବ। ଏମିତି ବି ହେଇଛି କି ତାଙ୍କ ଜୀବନରେ? ଆମ ଜୀବନରେ ହେଇନି, ତାଙ୍କ ଜୀବନରେ ବି ହେଇଛି। ମାଉଣ୍ଟ ବ୍ୟାଟେନ୍ ଆସୁଥିଲେ, ଲର୍ଡ ଆସୁଥିଲେ, କୁଆଡ଼େ ମାୟାପୁରକୁ ଡାକିଲେ। ଆମେ ଏବେ ପିଆର କରୁନେ, ପିଆର ସବୁ ପିଆର ଅସଲି ଡିପାର୍ଟମେଣ୍ଟ ଭକ୍ତି ସିଦ୍ଧାନ୍ତ ଠାକୁର କରିକି ଯାଇଛନ୍ତି। ସେ କହିଲେ ଯେ ଯୋଗପୀଠକୁ ରାସ୍ତା ନାହିଁ, କଲିକତାରୁ ମାୟାପୁରକୁ ରାସ୍ତା ନାହିଁ, ଧର ଏଇନା ତମ ଗାଁକୁ ରାସ୍ତା ନାହିଁ, ଏ ଗାଁ ନାଁ କ'ଣ? ବିଜିପୁର। ହଁ, ବିଜିପୁରକୁ ଧର ରାସ୍ତା ନାହିଁ, ଧର ରାସ୍ତା ଦରକାର, କ'ଣ କରିବେ? ଏଇ ମନ୍ଦିର ଆମର ଅନନ୍ତେଶ୍ୱର ମହାଦେବ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଚାଲ ଆମେ ଚିଫ ମିନିଷ୍ଟର ପ୍ରଧାନମନ୍ତ୍ରୀକି ଡାକିବା। ଯଦି ପ୍ରଧାନମନ୍ତ୍ରୀ ଏଠିକି ଆସିବେ, ମନେ ମନେ ରାସ୍ତା ହେଇଯିବ, ହେ କି ନାହିଁ? ତେଣୁକରି ସେମିତିକା ଭକ୍ତି ସିଦ୍ଧାନ୍ତ ଠାକୁର କ'ଣ କହିଲେ? କହିଲେ ଯୋଗପୀଠରେ ମନ୍ଦିର ଉଦ୍ଘାଟନ କରିବା ପାଇଁ କାହାକୁ ଡକା ହବ? ଅଂଗ୍ରେଜୀ ମାଉଣ୍ଟ ବ୍ୟାଟେନ୍ ଲର୍ଡକୁ ଡକା ହବ, ମାନେ ତାଙ୍କର ଯୋଉ ସେଠାରେ ଥାଆନ୍ତି ସେ ସମୟର ଶାସକ, ତାଙ୍କୁ ଡକା ହବ। ଆରେ ସିଏ ଆସିବେ ତ ରୋଡ ଦରକାର ନା, ମନକୁ ମନ ରୋଡ ହେଇଗଲା। ପୁଣି ତାଙ୍କୁ କୋଉଥିରେ ବସେଇକି ଆଣିଲେ? କାରରେ ବସେଇକି ଆଣିଲେ। ତାଙ୍କର ଜଣେ ଶିଷ୍ୟ କହିଲେ, ଦେଖେ ସିଏ ଅଂଗ୍ରେଜୀ ଲୋକ, ମାଂସ ଖାଇବା ବାଲା, ତେବେ ଗୋଟେ କାମ କର, ସେ ଜଙ୍ଗଲରେ ତା ପାଇଁ ଟିକେ ମଟନ ରାନ୍ଧି ଦିଅ। କହିଲେ ଭଲରେ ଭଲା, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତମେ ଆମ ଗୁରୁ, ଆମେ ତମ ଚେଲା, ଆମେ ତମ ବ୍ରହ୍ମଚାରୀ, ତମେ ଆମକୁ କହୁଛ ମାଂସ ରାନ୍ଧିବାକୁ? ଯେତିକି କୁହାଯାଉଛି ସେତିକି କରେ। ତେଣୁକରି ସିଏ ବ୍ୟକ୍ତି ମାଂସ ଖାଇଲା, ରୋଡ କରିଦେଇକି ଗଲା, କଣ ଅସୁବିଧା ହେଲା? ଏବେ ଆମେ ଯାଉଛେ ଯୋଉ ରୋଡରେ, ତାକୁ କଲା ବାଲା କିଏ? ମାନେ ଅଂଗ୍ରେଜୀ ଲୋକ, ସେ ତ ମ୍ଲେଚ୍ଛ ସମାଜ, ସେ ତ ଯବନ ଲୋକ, କିନ୍ତୁ ସିଏ ଜାଣିଥିଲେ ଯୁକ୍ତ ବୈରାଗ୍ୟ କଣ। ହଁ, ତେଣୁ ସେ ଯୁକ୍ତ ବୈରାଗ୍ୟର ଅସଲି ପ୍ରଣେତା ସିଏ। କେମିତି ଲୋକଙ୍କୁ ଲଗେଇକି କାମ କରାଯାଏ। ଆମର ଏବେ ଇସ୍କନ ବି ହଉଛି, ପ୍ୟାଣ୍ଟ ସାର୍ଟ ବାଲାଙ୍କୁ ଆମେ ଅଲ୍ଟାରରେ ପୁରେଇକି ଫୁଲ ସଜାଉଛେ କି ନାହିଁ? ହେ କି ନାହିଁ? ବିଡ଼ି ସିଗାରେଟ ଖାଉନ୍ତି, ତାଙ୍କୁ ଆଣିକିରି ରୋଷେଇ କରାଉଛେ କି ନାହିଁ? ଏଇନା ଯେତେ ଜଣ ଆସିଛନ୍ତି ରୋଷେଇ କରିବାକୁ ସାର୍ କହିବାକୁ।
ମନ୍ଦିର ତିଆରି ବିଡ଼ି ବାକିଥିଲା ନା।
ତେଣୁକରି ଇଏ ହଉଛି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ମାନେ ଆଉଟ ଅଫ ଇଏରୁ ଯାଇକିରି ପ୍ରଚାର ପ୍ରସାର କରିବା ପାଇଁ ସେ କ'ଣ ବି କରିପାରିବେ। କୃଷ୍ଣଙ୍କର ପ୍ରୀତି ଅର୍ଥେ ଯୋଉଟା ଅନୁକୂଳ ମୁଁ ସେଇଟା କରିବି। ହଁ, ପ୍ରଭୁଜୀ କହୁଥିଲେ ତାଙ୍କ ତପସ୍ୟା, ଦିଟା ହାତ ବାନ୍ଧିକି ରଖିବେ, ମୁହଁରେ ଯେତିକିଟା ଚାଉଳ ଆସିବ ସେତିକି ଚାଉଳ ଖାଇକି ରହିବେ। ହଁ, ଏମିତି କେତେ ଜଣ ମାନେ ଗୋରୁ ଭଳିଆ ଖାଇକି ରହିଛ, ଯେତିକି ଆସିଲା ମୁହଁରେ। ଏଭଳିଆ ଦୃଢ଼ ତପସ୍ୟା କରିଥିବାରୁ ଆଉ ତାଙ୍କରି ସମ୍ମୁଖରେ ଏ 64 ଗୌଡ଼ୀୟ ମଠ ଅଦ୍ୟାବଧି ପ୍ରଚାର ପ୍ରସାର କରୁଥିବାରୁ ଆଉ ତାଙ୍କୁ ଯେମିତି ସ୍ପର୍ଶ କରି ଦେଖ, ସୁନା ଚିହ୍ନେ ବଣିଆ, ବଣିଆ ସବୁ ଅଛନ୍ତି ଏଠି କେତେ ଜଣ, ହେ କି ନାହିଁ? ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ପ୍ରଥମ ଦେଖାରେ ପ୍ରଭୁପାଦଙ୍କୁ କହିଲେ, ତମେ ଯୁବକ, ଅଂଗ୍ରେଜୀ ଜାଣିଛ, ଏ କୃଷ୍ଣ ତତ୍ତ୍ୱକୁ ପାଶ୍ଚାତ୍ୟ ଦେଶରେ ପ୍ରଚାର କର। ଆଉ ତାଙ୍କ ଶିଷ୍ୟ ବି କମ ନଥିଲେ, ସେତେବେଳେ ତ ଶିଷ୍ୟ ହେଇନଥିଲେ, ସେ ସେମ୍ ଟାଇମ୍ ଯୁବକ ଥିଲେ ଆଉ ପ୍ରଭୁପାଦଙ୍କର ସଂସ୍ଥାରେ ସାମିଲ ଥିଲେ ସ୍ୱାଧୀନତା ସଂଗ୍ରାମରେ। ସିଧା କାଉଣ୍ଟର ଆଟାକ୍ ଭକ୍ତି ସିଦ୍ଧାନ୍ତ ଠାକୁରକୁ, ଆପଣ କହୁଛନ୍ତି ପ୍ରଚାର ପ୍ରସାର କରିବାକୁ, ବର୍ତ୍ତମାନ ଭାରତ ପରାଧୀନ, ଏ ପରାଧୀନ ଭାରତରେ ତମର ଇଏ କଥାକୁ କିଏ ଶୁଣିବ? ସିଏ ବି କମ ଗୁରୁ ନୁହଁ। କହିଲେ ମାନେ କୌଣସି ସ୍ଥାନ କାଳ ପରିସ୍ଥିତିକୁ କୃଷ୍ଣ ଚେତନା ଅପେକ୍ଷା କରେ ନା, ଯେମିତି ଗୁରୁ ସେମିତି ଶିଷ୍ୟ, କି ସେଇ ପ୍ରଥମ ଦେଖାରେ ପରସ୍ପରକୁ ଚିହ୍ନି ଯାଇଥିଲେ। ହଁ, ସେଇ ତାଙ୍କରି ଅଶେଷ କୃପାରୁ, ଶ୍ରୀଲ ପ୍ରଭୁପାଦଙ୍କର ଅସୀମ କରୁଣାରୁ ଆଜି ଆମେମାନେ ସବୁ ଇସ୍କନ ସଂସ୍ଥା ସହିତ ଜଡ଼ିତ ହେଇଛେ ବା ଏ ତତ୍ତ୍ୱକୁ ବୁଝିପାରୁଛୁ ବା ବୁଝିବାକୁ ପ୍ରୟାସ କରୁଛେ। ଏବଂ ଆଜି ଆମେ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ତିରୋଭାବ ଦିବସ। ତେଣୁକରି ଯେମିତି ପ୍ରଭୁଜୀ କହୁଥିଲେ, ମୁଁ କିଛି ଦିନ ତଳେ ଗୋଟେ ସୁନ୍ଦର କଥାଟିଏ ଶୁଣିଥିଲି। କେବେ କେତେ କଡ଼ାକଡ଼ି ଭାବେ ସେ ବ୍ରତ ପାଳନ କରନ୍ତି, ଯେପର୍ଯ୍ୟନ୍ତ ଶ୍ରୀଲ ପ୍ରଭୁପାଦଙ୍କୁ ତିନୋଟି ଆଦେଶ ଦେଇଥିଲେ, ସେ ତିନୋଟି ଆଦେଶଟିକୁ ବଡ଼ କଡ଼ାକଡ଼ି ଜୋରର ସହିତ ସେ ପାଳନ କରନ୍ତି। ମୋର ଏ ପରମ ସୌଭାଗ୍ୟ, ମୁଁ ଆଜି ଯେତେବେଳେ ସକାଳୁ ବାହାରିଲି, ମୁଁ ଉଠିଲି 3ଟାରେ, ମୋ ମନରେ ଆସିଲା ଡାଉଟ୍, କୁଆଡ଼େ ଯିବି? ଇଆଡ଼େ ଭୁବନେଶ୍ୱର ମନ୍ଦିର ଯିବି ମହାରାଜଙ୍କର ତିରୋଭାବ ଉତ୍ସବକୁ, ନା ଇଆଡ଼େ ବିଶ୍ୱରଞ୍ଜନ ପ୍ରଭୁ ଫୋର୍ସ କରୁଛନ୍ତି ଏଇଠିକି ଆସ ଆସ ଆସ, ଆଉ ଏଇଠି ବି ଆମେ ବି କରିବା। ମୁଁ କ'ଣ କିଛି ଜାଣିପାରିଲିନି।
କିନ୍ତୁ ହୁଏତ ମୁଁ ସେଠି ଯାଇଥିଲେ ମହାରାଜଙ୍କର ଗୁଣଗାନ କରିପାରିନଥାନ୍ତି। ଆଜି ଆମର ପରମ ପୂଜ୍ୟ ଆମର ଶ୍ରୀପାଦ ଭଗବାନ ପଣ୍ଡିତଙ୍କ କୃପାରୁ ଆଜି ମୋତେ ସୁଯୋଗ ମିଳିଛି, ମୋତେ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର କିଛି ଗୁଣ କୀର୍ତ୍ତନ କରିବାର ଅବସର ମିଳିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ବଡ଼ ସିଦ୍ଧ ପୁରୁଷ। ହଁ, ତତ୍ତ୍ୱ ବିଭ୍ରମ, ସରି, ତତ୍ତ୍ୱ ନିରୂପଣ, ପୁନଶ୍ଚ ଉଜ୍ଜଳ ରସ ଆସ୍ୱାଦନ, ପୁନଶ୍ଚ ମାଧୁର୍ଯ୍ୟ ରସର ସୁନ୍ଦର ବର୍ଣ୍ଣନା। କଣ୍ଟେମ୍ପରାରୀ ଆଚାର୍ଯ୍ୟ ରୂପରେ ଯଦି କିଏ କରିଛନ୍ତି, ସେ ଗୌରଗୋବିନ୍ଦ ମହାରାଜ। ଗୌରଗୋବିନ୍ଦ ମହାରାଜ ଏତେ ମାତ୍ରାରେ ଏ ତତ୍ତ୍ୱକୁ ଆଲୋଚନା କଲେ ଯେ ଜିବିସିକୁ କହିବାକୁ ପଡ଼ିଲା, କ'ଣ ଏଗୁଡ଼ା ସବୁ ମାନେ ପ୍ରଚାର କରୁଛ? ଏମିତି ବି ହେଇଛି। କାରଣ ସମସ୍ତେ ଯେମିତି ପ୍ରଭୁଜୀ କହୁଥିଲେ, ଇସ୍କନରେ କହନ୍ତି କ'ଣ ହାୟର ଟେଷ୍ଟ ଦିଆଯାଇନି, ପ୍ରଭୁପାଦ ହାୟର ଟେଷ୍ଟ ଦେଇନାହାନ୍ତି। ଠିକ ସେ ପଢ଼େ ଭାବାର୍ଥଟା, ହାୟର ଟେଷ୍ଟ ମିଳିବ କି ନାହିଁ ଜାଣି ଦେଖୁ। ପ୍ରଭୁପାଦଙ୍କର ଭାବାର୍ଥ ପଢ଼ିଲେ ସବୁ ରାଧା ତତ୍ତ୍ୱ ବୁଝା ପଡ଼ିଯିବ। ଲୋକମାନେ କହୁଛନ୍ତି ପ୍ରଭୁପାଦ ରାଧା ତତ୍ତ୍ୱ ଦେଇନାହାନ୍ତି। ଯଦି ପ୍ରଭୁପାଦ ରାଧା ତତ୍ତ୍ୱ ଦେଇନାହାନ୍ତି, ତାଙ୍କ ଶିଷ୍ୟ କୁଆଡ଼ୁ କହିଲେ, ହେ କି ନାହିଁ? ତେଣୁକରି ସିଏ ଏଷ୍ଟାବ୍ଲିଶ କରିକି ଦେଖାଇଲେ। ଏତେ ମାତ୍ରାରେ ପ୍ରଚାର ପ୍ରସାର କଲେ ଯେ ଜିବିସିକୁ କହିବାକୁ ପଡ଼ିଲା, ଏସବୁ ତତ୍ତ୍ୱ କୁହନା, ଏତେ ମାତ୍ରାରେ କୁହନା। କିନ୍ତୁ ଆପଣମାନେ ଜାଣିଛନ୍ତି ସେ ଲୀଳା ଐକାନ୍ତିକ ଲୀଳା, ଯେତେବେଳେ ମାୟାପୁରରେ ସେ ଗୋଟେ ଘରେ ତାଙ୍କର କିଛି ଶିଷ୍ୟକୁ ନେଇକି ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ପ୍ରକଟ ଲୀଳା ଆସିକି ବର୍ଣ୍ଣନା କରୁଥିଲେ। ବିପ୍ରଲମ୍ବ ଭାବ ବିଷୟରେ, ତତ୍ତ୍ୱ ବିଷୟରେ କହିବା ସମୟରେ, ସେହି ସମୟରେ ତାଙ୍କୁ ଡାକରା ଆସିଗଲା ଚିଦ୍ଧାମରୁ, ପୁଣ୍ୟଧାମରୁ, ଏବଂ କହିବାକୁ ଲାଗିଲେ, ଆଉ ମୁଁ କହିପାରିବିନି, ନାମ କର, ନାମ କର, ନାମ କର। ହଁ, ଏଭଳିଆ କେତେ ଜଣ। ଅନ୍ତକାଳ ଚ ମାମେବ ସ୍ମରଣେବ କଳେବରମ ଇହ ପ୍ରୟାତି ମଦଭାବ ଜାତି ନାତି ଅତ୍ର ତତ୍ର ସଂଶୟ। ମଲାବେଳେ ଯିଏ ମୋତେ ସ୍ମରଣ କରିକି ଶରୀର ତ୍ୟାଗ କରେ, ସିଏ ମୋ ଭାବକୁ ପ୍ରାପ୍ତ କରେ। ଏମିତି କେତେ ଜଣଙ୍କର ଜୀବନରେ ଘଟିଥିବାର ଆମେ ଦେଖିଛେ ବା କେତେ ଜଣ ଭଗବାନଙ୍କର ନାଁ ନେଇକି ଗୋପାଳ ଗୋପାଳ କହିକିରି ଶରୀର ତ୍ୟାଗ କରିଛନ୍ତି, କେତେ ଜଣଙ୍କୁ ଦେଖିଛେ ଆମେ? ଆଜି ସାମ୍ନାରେ ଦେଖିଲେଣି। ଯୋଉଟା ଶାସ୍ତ୍ରରେ ପଢୁଛେ, ଜଣେ ଜୀବନରେ ଦେଖୁଛେ। ଏଇ ତ ସିଦ୍ଧତା, ଆଉ କଣ ସିଦ୍ଧ କଣ? ଆଉ ଦିଟା ଶିଙ୍ଗ ବାହାରି ପାରିଥାନ୍ତା, ଚାରିଟା ହାତ ବାହାରି ପାରିଥାନ୍ତା। ତେଣୁକରି ଇଏ ହଉଛନ୍ତି ପରମ ସିଦ୍ଧ ପୁରୁଷ। ତାଙ୍କୁ ତିନୋଟି ଆଜ୍ଞା ଦେଇଥିଲେ ପ୍ରଭୁପାଦ: Go to Bhubaneswar, build temple, translate my books and preach, they accept disciples. କ'ଣ କହିଥିଲେ? ଭୁବନେଶ୍ୱର ଯାଅ, ମନ୍ଦିର ନିର୍ମାଣ କର ଏବଂ ମୋର ପୁସ୍ତକକୁ ଓଡ଼ିଆରେ ଅନୁବାଦ କର ଏବଂ ଶିଷ୍ୟ ଗ୍ରହଣ କର। ଏବଂ ତାକୁ କଡ଼ାକଡ଼ି ଭାବରେ ସୁଚାରୁ ରୂପେ ନିର୍ବାହ କଲେ। ଆଉ ସେଥିପାଇଁ ଆଜି ଯେମିତିକା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ହଜାର ହଜାର ଟଙ୍କା ଭକ୍ତମାନେ ଦାନ କରନ୍ତି, ଗୃହସ୍ଥମାନେ, ସେତେବେଳେ କେହି ଗୃହସ୍ଥ ଏତେ ନଥିଲେ। ସେ ଜାଗା କ'ଣ ଥିଲା ଆପଣମାନେ ସବୁ ଜାଣିଛନ୍ତି। ସାଇକେଲଟା ଧରିକିରି ଉଦୁଉଦିଆ ଦିହିପରରେ 20 କିଲୋମିଟର ପରିଧିରେ ବୁଲିକି ଜଣେ ବୃଦ୍ଧ ଲୋକ, ପ୍ରାପ୍ତ ବୟସ୍କ ଲୋକ କଲେକ୍ସନ କରନ୍ତି ଟଙ୍କାଏ ଟଙ୍କାଏ। ହଁ, ସାଇକେଲଟା ଧରିକି 20 କିଲୋମିଟର ପରିଧିରେ ଉଦୁଉଦିଆ ଦିହିପରରେ ଏକୁଟିଆ ଟଙ୍କାଏ ଟଙ୍କାଏ, ଆଠଣା ଆଠଣା କଲେକ୍ଟ କରିକି ଆଜି ସେ କୃଷ୍ଣ ବଳରାମ ମନ୍ଦିର ତିଆରି କରିକି ଯାଇଛନ୍ତି। ହଁ, ଏଇଭଳିଆ ଆଚାର୍ଯ୍ୟ ଥିଲେ। ଗୋଟେ ଛୋଟିଆ ଲୀଳା କରୁଛି। ପରମ ପୂଜ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବିଲକ୍ଷଣ ଆତ୍ମା ରାମାନନ୍ଦୀ ସ୍ୱାମୀ ମହାରାଜ, କୃଷ୍ଣ ଚୈତନ୍ୟ ସ୍ୱାମୀ ମହାରାଜଙ୍କ ମୁଖାରବିନ୍ଦରୁ ଶୁଣିଥିଲି। ଥରେ କ'ଣ ହେଇଛି, ଜଣେ କିଏ ଆଠଣାଟେ ଦେଇଥିଲା। ସେ ଆଠଣାଟା ତାଙ୍କର ଯୋଡ଼ାଇ ଡବା ଥିଲା, ଗୋଟେ ଅମୁଲ ଡବା, ଏଇ ଯୋଉ ପିଲାମାନେ ଛୋଟ ଡବା, ଏ ଡବା ଖାଆନ୍ତି, ଅମୁଲ ଡବା, ତିନିଟା ଠେକୁଆଙ୍କ ମୁହଁ ଥିବ। ସେଇ ଡବାରେ ଗୋଟେ କଣା ହେଇଥାଏ, ସେଥିରେ ଟଙ୍କିକିଆ ଚାରିଣିକିଆ ଗଳିଆ ହେଇ, ଆଉ ଗୋଟେ ଡବାରେ ସବୁ ଟଙ୍କା ନୋଟ ଟଙ୍କା ରହେ। ସେ ଆଠେଣୀଟା ଗଳଉ ଗଳଉ ସେ ଆଠେଣୀଟା ଡବାରେ ନ ଗଳିକି ସେ ଖଟ ତଳେ କୁଆଡ଼େ ଗଳିଗଲା। ବାସ୍, ମହାରାଜ ଖୋଜନ୍ତି। ଆଉ ସେଇଠୁ ଆତ୍ମାରାମ ପ୍ରଭୁ ସେତେବେଳେ ଥିଲେ ମହାରାଜ। ଆତ୍ମାରାମ ପ୍ରଭୁ ଆସିଲେ, କହିଲେ କ'ଣ ହେଲା ଗୁରୁ ମହାରାଜ? ଏଇ ଚାଲ ଖୋଜେ, ଗୋଟେ ଆଠେଣୀ ଗୋଟେ ଦେଇଥିଲା ଗୋଟେ ଲୋକ, କୁଆଡ଼େ ଗଳିଗଲା। ଦି ଜଣ ଯାଇକି ଖୋଜନ୍ତି, ଘଣ୍ଟାଏ ହେଲାଣି, ଆଠେଣୀ କୁଆଡ଼େ ଗଳି ଯାଇଛି, ଘର ଭିତରେ ମିଳୁନି। ସେଇଠୁ ଜଣେ ସଜ୍ଜନ ପୁରୁଷ, ମୁଁ ତାଙ୍କ ନାଁ ଭୁଲିଗଲି, ଗଲା ବର୍ଷ ଶୁଣିଥିଲି, ସେ ସଜ୍ଜନ ପୁରୁଷ ଜଣକ ଆସିକିରି କହିଲେ, ଆରେ କ'ଣ ଗୁରୁ ଶିଷ୍ୟ ଦି ଜଣ ଯାଇକି, ଆତ୍ମାରାମ ପ୍ରଭୁ ଇଆଡ଼େ ଆସ, କ'ଣ ମହାରାଜ ତମେ କ'ଣ ଖୋଜୁଛ? ନା, ଗୋଟେ ଆଠେଣୀଟା କୁଆଡ଼େ ଗଳି ଯାଇଛି ଯେ ମୋତେ ଘଣ୍ଟା ହେଲା ଖୋଜେଇଲଣି, ମୋ ଦେହରୁ ଝାଳ ବାହାରି ପାଇଲାଣି। ଗୋଟେ କାମ କର, ଏ 10 ଟଙ୍କା ନେଇକି ମହାରାଜଙ୍କୁ ଦିଅ। ସେ ଆଠେଣୀଟା ପରେ ଖୋଜିବା, ସେ ଜଣେ କିଏ 10 ଟଙ୍କା ଦାନ କଲାଣି। ସେ ନେଇକି ଗଲେ 10 ଟଙ୍କା। କ'ଣ ନା 10 ଟଙ୍କା। କ'ଣ 10 ଟଙ୍କା? ନା ସେ ଅମକ ଦେଲା। ନା ତାହେଲେ? ନା କହୁଛି ସେ ଆଠଣାଟା ପରେ। କ'ଣ ହେଲା? ମୋତେ ସେ 10 ଟଙ୍କା ଦେଖାଉଛି, ଦେ ତା 10 ଟଙ୍କା ଦେଖାଉଛି। ତୁ ଜାଣିଛୁ, ଯିଏ ମୋତେ ସେ ଆଠେଣୀଟା ଦେଇଥିଲା, ସେ ଆଠେଣୀ, ଏ ଆଠଣା ବୋଲି ଆଠେଣୀ ଭାବନା ଆଜି ଡେଟ୍ରେ, ସେତେବେଳେ ଅଣା ଚାଲୁଥିଲା, ଅଣା ଚାରଣା ପାଞ୍ଚଣା 2 ଅଣା, ତେଣୁ ଆଠଣାର ମୂଲ୍ୟ ସେ ସମୟରେ ବହୁତ ଅଧିକ। କହିଲେ ତୁ ମୋତେ ସେ, ତୁ ଜାଣିଛୁ ସେ ଆଠଣା ମୋତେ ଯିଏ ଦେଇଥିଲା, ମୁଁ ଯଦି ତାକୁ କୃଷ୍ଣ ବଳରାମଙ୍କ ସେବାରେ ନ ଲଗେଇବି ମୋତେ ତା କର୍ମଫଳ ଭୋଗିବାକୁ ପଡ଼ିବ। ଛାଡ଼ୁ ଖୋଜୁ ଖୋଜ, ପୁଣି ଖୋଜା ଚାଲିଲା। କି ପ୍ରକାର ସିଦ୍ଧାନ୍ତ କହିଲ ଆଚାର୍ଯ୍ୟମାନଙ୍କର। ମୁଁ କେତେ ହଲକା ଫୁଲକିଆ ଭକ୍ତି କରୁଛି, ମୁଁ ସେଇ କଥା ଏବେ ଯେତେବେଳେ ୟାଙ୍କର ଆବିର୍ଭାବ ତିଥି ହଏ, ତିରୋଭାବ ତିଥି ହଏ, ସେଇ ସମୟରେ ଯେତେବେଳେ ଗୁଣଗାନ କରିବାକୁ ପଡ଼େ, ବଡ଼ ଆନନ୍ଦରେ ଶୁଣିବାକୁ ମିଳେ କେମିତି ଥିଲେ ଆମ ଆଚାର୍ଯ୍ୟମାନେ, ଆଉ ଆମେ ସବୁ କେମିତିକା କ'ଣ କରୁଛେ ସବୁ, କେଉଁଦିନ ଆମକୁ ସିରିୟସନେସ୍ ଆସିବ, କେଉଁଦିନ ତାଙ୍କର କୃପା ହେବ କେଜାଣି, ଆମେ ଏ ତତ୍ତ୍ୱକୁ ବୁଝିପାରିବା। ମୁଁ ଯଦି ମୋର ଅଭିଜ୍ଞତାରୁ ଅଧିକ କହିଦେଇଥିବି ଆପଣ ମୋତେ କ୍ଷମା କରିବେ, କିନ୍ତୁ ଭଲ ଲାଗେ ସେମାନଙ୍କ ବିଷୟରେ ଶୁଣିବା ଆଉ କହିବା ଆଜି ତିଥି ମାନଙ୍କରେ। ଆଉ ଏଇସବୁ ପାବନ ତିଥି, ସେମାନେ ବଡ଼ କୃପା ଯଦି କରିବେ ତାହେଲେ ଆମେ ଏ ମାର୍ଗରେ ବର୍ତ୍ତି ରହିପାରିବା, ତିଷ୍ଠି ରହିପାରିବା। ଆମେ ବି ବହୁତ ମୁଁ ନିଜେ ବି ବହୁତ ଭୁଲ କରିଛି, ଭୁଲ କରୁଛି ଏବଂ ଆଶା କରୁଛି ନିଶ୍ଚୟ ଦିନେ ନା ଦିନେ ଏ ଜୀବନରେ ସେ ତତ୍ତ୍ୱକୁ ବା ତାଙ୍କରି ପଦାଙ୍କ ଅନୁସରଣ ସଠିକ ରୂପେ ଅନୁସରଣ କରିବାକୁ ସକ୍ଷମ ହେବ। ଗୌର ପ୍ରେମାନନ୍ଦେ ହରି ହରି। ପରମ ପୂଜ୍ୟ